ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ମହାବିନାୟକ ପୀଠରେ ବିବାହ ଭୋଜି ବେଳେ ଗଣ୍ଡଗୋଳ ସହ ବନ୍ଧୁକରୁ ଗୁଳି ଫୁଟିଥିବା ନେଇ ଥାନାରେ ଅଭିଯୋଗ ପରେ ଆହୁରା ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଚଣା ପୋଲିସ। ସୂଚନା ଅନୁଯାୟୀ, ଧର୍ମଶାଳା ଥାନା ବାଜପଟି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ସହିତ ଗ୍ରାମର କିଛି ଲୋକେ ଶୁକ୍ରବାର ଦିନ ମହାବିନାୟକ ମନ୍ଦିରରେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ରାଜନୈତିକ ଆକ୍ରୋଶକୁ ନେଇ ସେଠାରେ ଗଣ୍ଡଗୋଳ ହୋଇଥିଲା। ତରଞ୍ଜିଆ ଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତଙ୍କ ସମେତ ବିଜେଡିର କେତେକ ଯୁବକ ହଠାତ୍ ମାରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିବା ସହିତ ନିରଞ୍ଜନ ବନ୍ଧୁକରୁ ଗୁଳି ଫୁଟାଇଥିବା ଥାନାରେ ଅଭିଯୋଗ କରିଥିଲେ ଦୁର୍ଯ୍ୟୋଧନ। ପୋଲିସ ଏକ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଥିଲେ। ଏହି ଘଟଣାରେ ବଡ଼ଚଣା ପୋଲିସ ପକ୍ଷରୁ ଆହୁରା ଅଞ୍ଚଳର ପ୍ରଶାନ୍ତ କୁମାର ସାମଲ ଓ ପୂର୍ଣ୍ଣଚନ୍ଦ୍ର ଜେନାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।